ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ମାମଲାରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ପ୍ରକ୍ରିୟାକୁ ପ୍ରାୟତଃ ସାରିଛି। ଅଦାଲତରେ ପ୍ରାୟ ୭୦୦ ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଏଥିରେ ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ଦୀପକର ଦୁଇ ଜଣ ସହଯୋଗୀଙ୍କୁ ମଧ୍ୟ ଅଭିଯୁକ୍ତ ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ପୋଲିସ ହତ୍ୟା ସ୍ଥଳ ଏବଂ ମୃତଦେହ ପୋତିବା ସ୍ଥଳଠାରୁ ସଂଗୃହୀତ ଏକାଧିକ ପ୍ରମାଣପତ୍ର ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସେମାନଙ୍କ କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍ ସହ ଏକାଠି ରହିବାର ପ୍ରମାଣ ସ୍ୱରୂପ କିଛି ଫଟୋଚିତ୍ର ଏବଂ ଶୁଭମିତ୍ରାଙ୍କ ବୀମା ସମ୍ପର୍କିତ କାଗଜପତ୍ର ମଧ୍ୟ ଏଥିରେ ଯୋଡ଼ାଯାଇଛି। ସେହିପରି ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତରଙ୍କ ରିପୋର୍ଟ, ମାଟି ତଳୁ ଶବ ଖୋଳାଯିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଶୁଭମିତ୍ରାଙ୍କ ପରିବାର ଲୋକଙ୍କର ବୟାନକୁ ମଧ୍ୟ ଚାର୍ଜସିଟ୍ରେ ରଖାଯାଇଛି। ତିନି ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ଦେଇଛନ୍ତି ୪୨ ଜଣ ସାକ୍ଷୀ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର କହିବା ମୁତାବକ, ଶୁଭମିତ୍ରାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବାରୁ ଦୀପକ ବିଭିନ୍ନ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ଶୁଭମିତ୍ରାଙ୍କ ମୃତଦେହରୁ ପୋତିବାଠୁ ପ୍ରମାଣ ନ ନଷ୍ଟ କରିବା ଯାଏଁ ସବୁଥିରେ ଦୀପକର ସମ୍ପର୍କୀୟ ଭାଇ ବିନୋଦର ମଧ୍ୟ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିଲା। ବିନୋଦର ସାଙ୍ଗ ଜଟିଆ ଏବଂ ଜେସିବି ଡ୍ରାଇଭର ମଧ୍ୟ ଶବ ପୋତିବାରେ ସାହାଯ୍ୟ କରିଥିଲେ ଦୀପକକୁ। ପୋଲିସ ଏକାଧିକ ବ୍ୟକ୍ତିକୁ ସାକ୍ଷୀ ଭାବେ ଅଦାଲତରେ ହାଜର କରିବାକୁ ଯୋଜନା କରିଛି, ଯାହାକି ଶୁଣାଣି ବେଳେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ବଳିଷ୍ଠ ପ୍ରମାଣ ସାଜିବ। କମିଶନରେଟ୍ ପୋଲିସର ଟ୍ରାଫିକ୍ ଡିସିପିଙ୍କ କାର୍ଯ୍ୟାଳୟରେ ଶୁଭମିତ୍ରା କାର୍ଯ୍ୟ କରୁଥିଲେ। ସେପ୍ଟେମ୍ବର ୬ ତାରିଖରେ ସେ ଅଫିସ ଆସି ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ଆଉ କିଛିଦିନ ପରେ କେନ୍ଦୁଝର ଜଙ୍ଗଲରୁ ତାଙ୍କ ଗଳିତ ମୃତଦେହ ପୋଲିସ ଉଦ୍ଧାର କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇ ସାରିଛି ଏବଂ ତିନି ଅଭିଯୁକ୍ତଙ୍କ ବିରୋଧରେ ଯାହା କୁହାଯାଉଛି ୭୦୦ ପୃଷ୍ଠାର ଇଏ ଚାର୍ଜସିଟ୍, ଅନେକ ଗୁଡ଼ିଏ ସାକ୍ଷୀଙ୍କୁ ନିଆଯାଇଛି, ଅନେକ କିଛି ତଥ୍ୟ ପ୍ରମାଣ ଯୋଡ଼ିଛି ଚାର୍ଜସିଟ୍ରେ ପୋଲିସ।
ଦେଖନ୍ତୁ, ୭ ତାରିଖରେ ହତ୍ୟା, ୧୭ ତାରିଖରେ ଅଭିଯୁକ୍ତକୁ କାବୁ କରାଗଲା, ଆଉ ୭୫ ଦିନ ପରେ ଅର୍ଥାତ୍ ଗତକାଲି ୧ ତାରିଖରେ ହୋଇଛି ଚାର୍ଜସିଟ୍ ଦାଖଲ। କମିଶନରେଟ୍ ପୁଲିସର ବହୁ ଚର୍ଚ୍ଚିତ ଯେଉଁ ମହିଳା କନେଷ୍ଟବଳ ରହିଛନ୍ତି ଶୁଭମିତ୍ରା ହତ୍ୟାକାଣ୍ଡର ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ପାଖାପାଖି ପ୍ରାୟ ୭୦୦ ପୃଷ୍ଠାର ଇଏ ଚାର୍ଜସିଟ୍ ଏବଂ ଏଥିରେ ସେହି ସବୁ ଏଭିଡେନ୍ସ ଅଛି, ସେଇ ସବୁ ସାକ୍ଷୀମାନଙ୍କର ତଥ୍ୟ ଅଛି, ସେଇ ସବୁ ସାମ୍ପଲ୍ ଯାହା କଲେକ୍ସନ୍ ହେଇଥିଲା ତାର ରିପୋର୍ଟ ମଧ୍ୟ ସେଥିରେ ମହଜୁଦ ଅଛି, ଯାହାକି ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରୁ କଲେକ୍ଟ କରାହେଇଥିଲା। ସେ କେଉଁଝର ଅଞ୍ଚଳରେ ପୋତା ଯାଇଥିବା ଶବ ହେଉ ବା ଯେଉଁ ଜାଗାରେ ତାଙ୍କୁ ପ୍ରଥମେ ତଣ୍ଟି ଚିପା ଯାଇଥିଲା ଆଉ ତା ପରବର୍ତ୍ତୀ ସମୟରେ ଯେଉଁଠି ଇଏ ସବୁ କାଣ୍ଡ ପରେ ତାଙ୍କୁ ରଖାଯାଇଥିଲା, ଏ ସବୁ ଜାଗାରୁ ପୋଲିସ ଛାନଭିନ କରିଛି, ତଦନ୍ତ ଆଗକୁ ନେଇଛି, ଏଭିଡେନ୍ସ କଲେକ୍ଟ କରିଛି, ଆଉ ଯାହା ଯାହା ଆର୍ଟିକଲ ରହିଛି ସିଜର ଆର୍ଟିକଲ ସବୁକୁ ନଥି ହିସାବରେ ବ୍ୟବହାର କରିଛି ଏବଂ ଗୋଟିଏ ପରେ ଗୋଟିଏ ଆଟାଚ୍ କରିକି ମାନ୍ୟବର ଅଦାଲତଙ୍କ ପାଖକୁ ପହଞ୍ଚାଇଛି। ଏବେ ଯେଉଁ ପାରି ରହିଛି ବା ଏବେ ରହିଛି ଯେଉଁ ଟ୍ରାଏଲର ସମୟ, ଯେଉଁଥିରେ କି ଟ୍ରାଏଲ କରାଯିବ ଏବଂ ତିନି ଜଣ ଯେଉଁ ଦୀପକ ମୁଖ୍ୟ ଅଭିଯୁକ୍ତ ଥିବାବେଳେ ହତ୍ୟା ପରେ ଏ ଯେଉଁ ଦୁଇ ଜଣ ଅଛନ୍ତି ଶମ୍ଭୁ ଆଉ ବିନୋଦ, ତାଙ୍କୁ ସହଯୋଗ କରିଥିଲେ ସେ ଡେଡ୍ ବଡିକୁ ଡିସ୍ପୋଜ କରିବା ପାଇଁ, ଅର୍ଥାତ୍ ଏ ଅପରାଧକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ, ତା ସହିତ ପ୍ରମାଣ ମଧ୍ୟ ନଷ୍ଟ କରିବା ପାଇଁ କି ସବୁ ପ୍ରକାର ଷଡ଼ଯନ୍ତ୍ର ଅର୍ଥାତ୍ କନସ୍ପିରେସିକୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ସେ ତଥ୍ୟ ମଧ୍ୟ ଉଲ୍ଲେଖ କରାଯାଇଛି, ଇଏ ଯେଉଁ ରହିଛି ସେ ତଥ୍ୟକୁ ମଧ୍ୟ ଉଲ୍ଲେଖ କରାଯାଇଛି। ସେ ଯେଉଁ ଦସ୍ତାବିଜରେ ଯେଉଁ ପାଖାପାଖି ୭୦୦ ପୃଷ୍ଠା ଅଛି ସେଥିରେ ଉଲ୍ଲେଖ କରାଯାଇଛି। ଏବେ କୋର୍ଟରେ ଗୋଟିଏ ପରେ ଗୋଟିଏ ସାକ୍ଷୀଙ୍କୁ ଡକା ହେବ, ଯାହା ଏଭିଡେନ୍ସ ଶୋ କରାଯିବ ଏବଂ ଟ୍ରାଏଲ୍ ଆରମ୍ଭ ହେବ। ଯେତିକି ଦଫା ଆଉ ଯାହା ଅଭିଯୋଗ, ଯାହା ଆରୋପ ରହିଛି ଏବଂ ସବୁଠୁ ବଡ଼ କଥା ୟା ପୂର୍ବ କେସ୍ ମଧ୍ୟ ରିଓପନ୍ କରାଯାଇଛି। ପୂର୍ବରୁ ଇଏ ତ ମହିଳା କନଷ୍ଟେବଳ ରହିଛନ୍ତି ଶୁଭମିତ୍ରା ଟ୍ରାଫିକ୍ କନଷ୍ଟେବଳ, ତାଙ୍କର ହତ୍ୟା, ତା ପୂର୍ବରୁ ଗୋଟିଏ କେସ୍ ହୋଇଥିଲା ଆଠଗଡ଼ ଅଞ୍ଚଳରେ, ଯିଏକି ତାକୁ ମଧ୍ୟ ହତ୍ୟା ମାମଲା ଏବେ ଟର୍ନ କରାଯିବ, ଯାହା କରାଯାଇଛି ତାକୁ ନେଇକି ମଧ୍ୟ ରିଓପନ୍ କରାଯାଇଛି ସେ କେସ୍, ତାର ମଧ୍ୟ ଛାନଭିନ କରାଯାଉଛି।
ନିହାତି ଭାବରେ ତାଙ୍କର ପ୍ରଥମ ପତ୍ନୀ ଯାହା କୁହାଯାଉଥିଲା ଦୀପକର ଅପର୍ଣ୍ଣା ପ୍ରିୟଦର୍ଶିନୀ, ତାଙ୍କୁ ମଧ୍ୟ ଖୁଟୁଳି ଥାନା ଅଞ୍ଚଳରେ ଏକ ସ୍ଥାନରେ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବାର ଅଭିଯୋଗ ବି ବର୍ତ୍ତମାନ ଅପର୍ଣ୍ଣାଙ୍କ ପରିବାର ତରଫରୁ କିଛି ଦିନ ପୂର୍ବରୁ ଅଣାଯାଇଥିଲା ଏବଂ ତାକୁ ନେଇ ତଦନ୍ତ ବି ଆଗକୁ ଚାଲିଛି।
ପରିବାର ଲୋକଙ୍କର ସେଠାରେ ମଧ୍ୟ ତାଙ୍କର ବୟାନ।
ତେଣୁ ସେ ମାମଲାରେ ପରବର୍ତ୍ତୀ ସମୟରେ ଆଉ କ'ଣ ଅଧିକ ତଥ୍ୟ ଆସୁଛି ଏବଂ ବର୍ତ୍ତମାନ ଯାହା ଆପଣ ସୂଚନା ରଖୁଥିଲେ, ୭୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହେବା ପରେ ଅଧିକ ତଦନ୍ତ ଆଗକୁ ବଢ଼ିବ। ଖବର ଉପରେ ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।